Hello my dear student, welcome to my channel YouTube Study Point. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ସପ୍ତମ ଅଧ୍ୟାୟର ପାର୍ଟ 2 ଭିଡ଼ିଓଟା ଡିସ୍କସନ୍ କରିବା, ଯେଉଁଟାକି ତୁମ ଯେଉଁ ସପ୍ତମ ଅଧ୍ୟାୟର ନାଁ କ'ଣ ଥିଲା? ବଂଶାନୁକ୍ରମ ଓ ବିବର୍ତ୍ତନୀ। ଠିକ ଅଛି, ତାହେଲେ ପାର୍ଟ 1 ଭିଡ଼ିଓରେ ଆମେ ଅଲରେଡ଼ି ବଂଶାନୁକ୍ରମ କ'ଣ ବୁଝି ସାରିଥିଲୁ। ଏବେ ପଢିବା ସେ ଯେ ବଂଶାନୁକ୍ରମରେ ଯେଉଁ ଆମର ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା କି ବଂଶାନୁକ୍ରମରେ କିଛି ପିଢ଼ି ପରେ ପିଢ଼ି ସିନା ଦେଖାଯାଉଛି ଲକ୍ଷଣ, ତା ସତ୍ତ୍ୱେ ମଧ୍ୟ କିଛି ଭିନ୍ନତା ମଧ୍ୟ ଦେଖାଯାଉଛି। ସେ ଭିନ୍ନତାଟାକୁ କ'ଣ କୁହାଯାଏ? ବିଭିନ୍ନତା ବା ଭେରିଏସନ। ଇଂରାଜୀରେ ତାକୁ କ'ଣ କୁହନ୍ତି? ଭେରିଏସନ ବୋଲି କୁହାଯାଏ। ତାହେଲେ ଚାଲ ଏବେ ଡିଟେଲ୍ସରେ ବିଭିନ୍ନତା କ'ଣ ବୁଝିବା। ଆଉ ବିଭିନ୍ନତାକୁ ଆଉ ଗୋଟେ ୱାର୍ଡରେ ବି କୁହନ୍ତି ବିଭେଦାୟନ। ବୁଝିହେଲା? ତାହେଲେ ଚାଲ ବିଭେଦାୟନ କ'ଣ ବୁଝିବା। ତାହେଲେ ଯେ ବିଭେଦାୟନ ବା ବିଭିନ୍ନତା ମାନେ ଆଗରେ ବୁଝ। ଯେମିତିକି ତୁମେ ବଂଶାନୁକ୍ରମର ଡେଫିନେସନ କ'ଣ ପଢିଥିଲ? ଯୋଉ ପିଢ଼ି ପରେ ପିଢ଼ି, ଯେମିତିକି ଧର ଏମିତି ମୁଁ ପିଢ଼ିର ଉଦାହରଣ ନେଇଥିଲି, ହେଲା। ଇଏ ଧର ତୁମେ, ହେଲା, ଇଏ ତୁମ ବାପା, ତୁମ ବାପାଙ୍କର ବାପା, ତାଙ୍କ ବାପାଙ୍କର ବାପା, ହେଲା। ଏଇଟା ଯୋଉ ପିଢ଼ି ଏମିତି କ୍ରମେ ଚାଲିଥିଲା ଆଉ ଲକ୍ଷଣ କିଛି ଦୃଶ୍ୟମାନ ହେଉଥିଲା। କିନ୍ତୁ ଦୃଶ୍ୟମାନ ହେବା ସତ୍ତ୍ୱେ ସତ୍ତ୍ୱେ ତାପରେ କ'ଣ ଦେଖାଗଲା କି ବୈଜ୍ଞାନିକ ମାନେ ଦେଖିଲେ ଖାଲି ନା ଖାଲି ଲକ୍ଷଣ ଦୃଶ୍ୟମାନ ହଉନି କି ସମାନ ଲକ୍ଷଣ ବି ଦୃଶ୍ୟମାନ ହଉନି, କିଛି ପାର୍ଥକ୍ୟ ଦେଖାଯାଉଛି, ହେଲା। ସେ ପାର୍ଥକ୍ୟଟାକୁ ସେମାନେ କ'ଣ କହିଲେ କି ବିଭେଦାୟନ ବା ବିଭିନ୍ନତା ବୋଲି ସେ କହିଲେ। ତାହେଲେ ତାର ଡେଫିନେସନ ଆଗରେ ବୁଝ। ମାନେ ବଂଶ ବିସ୍ତାର କରୁଥିବା ଜୀବଠାରେ ପିତାମାତାଙ୍କ ଗୁଣ ଦେଖାଯିବା ସତ୍ତ୍ୱେ, ଏଠି ଦେଖ ସତ୍ତ୍ୱେ ଲେଖା ହେଇଛି, ହେଲା, ଦେଖାଯାଉଛି ସେଟା ମାନେ ସେଟା ସମସ୍ତେ ରାଜି ହେଇଛନ୍ତି ମଧ୍ୟ, ଦେଖାଯିବା ସତ୍ତ୍ୱେ ମଧ୍ୟ କି ହେଉଛି କିଛି ନୂତନ ଗୁଣ ମଧ୍ୟ ପରିଲକ୍ଷିତ ହେଉଛି, ମାନେ କିଛି ନୂତନ ଗୁଣ ଦେଖାଯାଉଛି। ଏହାକୁ କ'ଣ କୁହାଯାଉଛି? ଆକୁ ବିବିଧତା ବା ବିଭେଦାୟନ ବା ବିଭିନ୍ନତା। ତିନିଟା ଯାକ ୱାର୍ଡ କେବେ କନଫ୍ୟୁଜ ହବନି, ତିନିଟା ଯାକ ୱାର୍ଡ ସମାନ। ଆଉ ଇଂରାଜୀରେ ଆକୁ କୁହନ୍ତି ଭେରିଏସନ। ଭେରିଏସନ ହେଲା। ତାହେଲେ ଭେରିଏସନ ମାନେ କ'ଣ ବୁଝିପାରିଲ? ଭେରିଏସନର ଡେଫିନେସନ ବି ଏକ୍ଜାମରେ ପଢିଲେ ତୁମେ ଆରାମସେ ଲେଖିପାରିବ। ତାହେଲେ ଆକୁ ଆମେ ବୁଝିବା, ହେଲା। ତାହେଲେ ଭେରିଏସନ ଯୋଉଟା କି ଆରଥର ମୁଁ ପାର୍ଟ 1ରେ ମୁଁ ପଢେଇଥିଲି ନା ଭେରିଏସନ, ଯେତେବେଳେ କହିଥିଲି କି ପାର୍ଟ 2 ଭିଡ଼ିଓରେ ମୁଁ ଭେରିଏସନ ନେଇକି ଆସିବି, ଆଉ ସେତେବେଳେ କହିଥିଲି ମୁଁ ଏକ୍ଜାମ୍ପଲ ଦେଇକି ବି ମଧ୍ୟ ବୁଝେଇଦେବି, ହେଲା, ଆରାମସେ ତୁମେ ବୁଝିପାରିବ। ଧରାଯାଉ ଆଉ ମୁଁ ଦିଟା ଜନନ କଥା ବି କହିଥିଲି, ଗୋଟେ ଅଙ୍ଗୀୟ ଜନନ ଆଉ ଗୋଟେ ଲିଙ୍ଗୀୟ ଜନନ। ତାହେଲେ ତୁମ ପାଇଁ ଗୋଟେ କ୍ୱେଶ୍ଚନ, ହେଲା। ତାହେଲେ ଅଙ୍ଗୀୟ ଜନନ ଦ୍ୱାରା ବେଶୀ ବିଭିନ୍ନତା ଦେଖାଯାଏ ନା ଲିଙ୍ଗୀୟ ଜନନ ଦ୍ୱାରା ବେଶୀ ବିଭିନ୍ନତା ଦେଖାଯାଏ? କମେଣ୍ଟ ସେକ୍ସନରେ ଜଣା, ମୁଁ ଏଇଟା ଆଉ ଟିକେ ପରେ ହିଁ କହିଦେବି, ହେଲା। ତାହେଲେ ଦେଖିବା, ଧରାଯାଉ ଏଟା ବାପା, ଇଏ ହଉଛି ମା, ହେଲା। ବୁଝିବ ଭଲସେ କଣଟା ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଠିକ ଅଛି। ଧର ବାପାଙ୍କର ଯାହା ବି ଗୁଣ ଥାଉ, ହେଲା, ତୁମେ ଯାହା ବି ଏକ୍ସ ଧର ଆଙ୍କର ଗୁଣ ଅଛି, ଆଙ୍କ ପାଖରେ ବି ୱାଇ ଗୁଣ ଅଛି। ଏଟା ମୁଁ ଗୁଣ କଥା କହୁଛି, କିଛି ଜିନ୍ ଫିନ୍ କଥା କହୁନି। ବା ଏଠି ତୁମେ ଧରିନିଅ ଏଠି ସଫା ଗୁଣ ଅଛି ଆଙ୍କ ପାଖରେ, ହେଲା, ଆଙ୍କ ବଡିର କଲର ସଫା, ଇଏ କିନ୍ତୁ କଳା, ହେଲା, ବୁଝିବ ଭଲସେ, କଳା ସଫା, ଯୋଉଟା କି ଏକ୍ସ ଆଉ ୱାଇରେ ନେଇଥିଲି। ଧରାଯାଉ ଆଙ୍କର ଦିଟା ଛୁଆ ଅଛି, ହେଲା, ୟା ନାଁ ମୁଁ ଦେଲି ଜେଡ୍, ୟା ନାଁ ଦେଲି ଏ, ହେଲା। ହେଇଥାଇପାରେ ଏଇ ଭିତରେ ଇଏ ପୁଅ ହେଇଥାଇପାରେ କି ଇଏ ଝିଅ ହେଇଥାଇପାରେ, ହେଲା। ତାହେଲେ ବୟ ଡଟର। ଆଉ ଗୋଟେ କେସ୍ କ'ଣ ହେଇଥାଇପାରେ? ଦି ଜଣ ଯାକ ପୁଅ ହେଇଥାଇ ପାରନ୍ତି ନା ନାଇଁ, ମାନେ ଦି ଜଣ ଯାକ ଝିଅ ହେଇଥାଇ ପାରନ୍ତି। ଏଇ ତିନିଟା ହିଁ କେସ୍ ଆସିବ ନା। ତାଙ୍କର ଯଦି ଦିଟା ଛୁଆ ହବ ତ ଏକରେ ଗୋଟେ ପୁଅ ଗୋଟେ ଝିଅ, ମାନେ ଦିଟା ସାରା ପୁଅ, ନହେଲେ ଦିଟା ସାରା ଝିଅ। ତାହେଲେ ଦେଖିବ ଯେତେବେଳେ ବାପା ମାଙ୍କ ଗୁଣ ଏମାନଙ୍କ ପାଖରେ ଦେଖାଯାଉଛି, ତା ସତ୍ତ୍ୱେ ମଧ୍ୟ ଏମାନେ ଦୁଇ ଜଣ ଗୋଟେ ବାପା ଗୋଟେ ମାର ଛୁଆ ହେଇକି ମଧ୍ୟ ୟା ମୁହଁ ୟା ମୁହଁ ସମାନ ନଥିବ, କି ୟା ନାକ ୟା ନାକ ସମାନ ନଥିବ, କି ୟା କାନ ୟା କାନ ସମାନ ନଥିବ, କିଛି ଭିନ୍ନତା ପରିଲକ୍ଷିତ ହେଉଛି। ଏଇ ଯେ ଭିନ୍ନତାଟା ହିଁ କ'ଣ କୁହାଯାଉଛି? ବିଭିନ୍ନତାର ସଂଜ୍ଞା ବା ବିଭିନ୍ନତା ବୋଲି ତାକୁ ଗୋଟେ ୱାର୍ଡଟା ଦିଆହେଇଛି। ତାହେଲେ ଦେଖିବା ଆମେ ଏଠି ମୁଁ କହିପାରିବି ତାହେଲେ କିଛି ସାମଞ୍ଜସ୍ୟ ରହୁଛି, ସାମଞ୍ଜସ୍ୟ ରହିବା ସତ୍ତ୍ୱେ ମଧ୍ୟ କିଛି ଆମର ଭିନ୍ନତା ମଧ୍ୟ ଦେଖାଯାଉଛି। ତାହେଲେ କିଛି ଭିନ୍ନତା ବି ଦେଖାଯାଉଛି, ସେଇଟା ହିଁ ହେଉଛି ବିଭିନ୍ନତାର ଡେଫିନେସନ। ତାହେଲେ ଯେ ବିଭିନ୍ନତା, ଯୋଉଟାକି ମୁଁ ଗୋଟେ କ୍ୱେଶ୍ଚନ ତୁମକୁ ପଚାରିଥିଲି, ଅଙ୍ଗୀୟ ଜନନରେ ବେଶୀ ଦେଖାଯାଉଛି ନା ଲିଙ୍ଗୀୟ ଜନନରେ ବେଶୀ ବିଭିନ୍ନତା ଦେଖାଯାଉଛି? ସେଟା ସମସ୍ତେ ତୁମେ ଆନ୍ସର ଟିକ୍ କରିବ ଲିଙ୍ଗୀୟ ଜନନ ଦ୍ୱାରା। କେମିତି ଅଙ୍ଗୀୟ ଜନନରେ ଭାବ, ଖାଲି ତୁମେ ଗୋଟେ ଗଛର ଗୋଟେ ଅଙ୍ଗ କାଟିକିରି ଲଗେଇ ଦଉଛ, ତ ସିଏ ସେଇ ସେମ୍ ଗଛ ଭଳିଆ ହିଁ ଦେଖାଯିବ। କିନ୍ତୁ ଏ ଯେ ଲିଙ୍ଗୀୟ ଜନନ ଦ୍ୱାରା କି ହଉଛି, ଆମ ଯୋଉ ଜେନେଟିକ୍ ମେଟେରିଆଲ୍ସ ମୁଁ ଆଗକୁ କହିବି, ହେଲା, ଜିନ୍ ଶବ୍ଦଟା ତମେ ଶୁଣିଥିବ, ଜିନ୍, ହେଲା। ଏ ଜିନ୍ କ'ଣ ହଉଛି, ଯେତେବେଳେ ପିଢ଼ି ପରେ ପିଢ଼ି ଯାଉଛି, ଏମିତି କ୍ରମେ କ୍ରମେ ପିଢ଼ି ବଢୁଛି, ଏଇ ଯୋଉ ଜେନେଟିକ୍ ମେଟେରିଆଲ୍ସଟା କ'ଣ ହଉଛି, ତାର କିଛି ଭିନ୍ନତା ପରିଲକ୍ଷିତ କରୁଛି। ସେଟା କାହା ଦ୍ୱାରା ସମ୍ଭବ ହେଇପାରୁଛି? ଏ ଲିଙ୍ଗୀୟ ଜନନ ଦ୍ୱାରା। ବୁଝିହେଲା? ଏବେ ଚାଲ ବୁଝିବା ନେକ୍ସଟ। ଏ ଯୋଉ ଭିନ୍ନତା ଯୋଉ ମୁଁ କହିଲି, ସେ ଭିନ୍ନତା ଆମର ହେଇଥାଇପାରେ କି କିରେ ଭିନ୍ନତା ଦେଖାଯିବ? ଏକ ତ ରଙ୍ଗରେ ଭିନ୍ନତା ଦେଖାଯିବ, ହଁ କି ନା? ଅଙ୍ଗରେ ଭିନ୍ନତା ଦେଖାଯିବ, ଉଚ୍ଚତାରେ ଭିନ୍ନତା ଦେଖାଯିବ, ଆକାରରେ ଭିନ୍ନତା ଦେଖାଯିବ। ତାହେଲେ ଆଗେ ରଙ୍ଗଟା ବୁଝ, ମୁଁ ବୁଝଉଛି, ହେଲା, ରଙ୍ଗଟା କେମିତିରେ ସେମାନେ ଭିନ୍ନତା ଦେଖାଯାଉଛନ୍ତି। ଧରାଯାଉ ଏଠି ରଙ୍ଗ ଗୋଟେ, ତୁମେ ଯୋଉ ରଙ୍ଗଟା ମୁଁ କହିଲି ଏଠି, ସେ ରଙ୍ଗର ଉଦାହରଣ ନେଇକି ବୁଝଉଛି। ଧରାଯାଉ କାହାର ରଙ୍ଗ ନବା, ଆଗରେ କାନର ମୁଁ ନେଇପାରିବି ଗୋଟେ, ହେଲା, ନାକର ନେଇପାରିବି, ଏଟା ପୁରା ଶରୀରର, ହେଲା। ଆଉ ଗୋଟେ ମୁଁ ଉଦାହରଣ ନଉଛି ହେୟାର, ହେଲା, ବା ଚୁଟି ବା ବାଳର ମୁଁ ଗୋଟେ ଉଦାହରଣ ନଉଛି। ଏଠି ଦେଖ, ଯେତେବେଳେ ରଙ୍ଗ କଥା ମୁଁ କହୁଛି, ତ କାହାର ଧର ଆଖି, ଆଉ ଗୋଟେ ଆଖି ମୁଁ ନଉଛି ଉଦାହରଣରେ, ହେଲା, ଆଖି, ବାଳ, ନାକ, କାନ, ଏଇ ଚାରିଟା ଅଙ୍ଗକୁ ନେଇକି ମୁଁ ଏଇ ଚାରିଟା ଭିନ୍ନ ଭିନ୍ନ ବୁଝଉଛି। ଆଉ ଗୋଟେ ଉଚ୍ଚତାରେ ଶରୀରର ଉଚ୍ଚତାଟାକୁ ମୁଁ ସେଟା ବୁଝିବ। ତ ରଙ୍ଗରେ ଦେଖ, ଧର କାହାର ଯୋଉ ଆଖି କଥା ମୁଁ କହିଲି, ତୁମେ ଆଖିର ଯୋଉ ଡଳା ଥାଏ ଜାଣିଛ ତୁମେ ସମସ୍ତେ, ହେଲା। ତ କାହାର ଦେଖିବ କଣ ଥିବ, ବ୍ଲାକ୍ ଥିବ, ଏଟା ବ୍ଲାକ୍ ଦେଖାଯାଉଥିବ, ହେଲା। କି କାହାର କଣ ହେଇଥିବ, ସେଇ ସେମ୍ ଭାଇ ଭଉଣୀ ହେଇଥିବେ, ଗୋଟେ ମାର ଛୁଆ ହେଇଥିବେ, ତ ଆଉ କାହାର ବ୍ରାଉନ ଦେଖାଯାଉଥିବ। ଦେଖିଛ କି ନାଇଁ? ସେମିତି ତୁମେ ପରିଲକ୍ଷିତ ହେଇଥିବ, ଦେଖିଥିବ। ସେମିତି ଚୁଟି କ୍ଷେତ୍ରରେ ଦେଖିବ, କାହାର କାହାର ଟିକେ ଧୂସର ଚୁଟି ଥାଏ, ହେଲା, ଧୂସର, ତ କାହାର ପୁରା କଳା। ସେଇ ଭାଇ ଭଉଣୀ ହେଇଥିବେ, କିନ୍ତୁ ଟିକେ ଅଲଗା ଅଲଗା ତାଙ୍କ ଡିଫରେନ୍ସ ମଧ୍ୟ ଟିକେ ଦେଖାଯାଏ। ସେଭଳିଆ ଦେଖ, ଅଙ୍ଗରେ ତୁମେ କାନ ଆଉ ନାକର ଉଦାହରଣ ନେଇପାରିବ। କେମିତି କାନ ଆଉ ନାକର ଉଦାହରଣ ନିଅ ମୁଁ ବୁଝଉଛି। ଦେଖ, ଧରାଯାଉ କାନ କଥା, ତୁମେ କାନ ଦେଖିଥିବ ଏମିତି, ହେଲା, ଏମିତି ଦେଖିଥିବ। ତ କାହାର ଗୋଟେ ଏମିତି କାନ ଥିବ, କାହାର କଣ ହଉଥିବ, ଏଟା ଟିକେ ଉଚ୍ଚା ଯାଇକି ଏଟା ପୁରା ଏମିତି ହେଇଥିବ, ଏଇଟା ଟିକେ ଉଚ୍ଚା ଯାଇଥିବ। ତାହେଲେ ଦେଖ, ସେଇ ସେମ୍ ଭାଇ ବା ସେମ୍ ଭଉଣୀର ଜଣଙ୍କ ପୁରା ଗୋଲ ହଉଛି ବେଳେ, ଆଉ ଜଣଙ୍କ ଉପର କାନଟା ଟିକେ ଉଚ୍ଚା ହେଇଯାଉଛି, ବା ଆଉ କଣ ହଉଥିବ, କାହାର ତଳଟା ଟିକେ ଉଚ୍ଚା ହେଇକି ଏମିତି ହଉଥିବ। ଦେଖିଥିବ ନା, ବିଭିନ୍ନ ଲୋକର ବିଭିନ୍ନ କାନର ପ୍ରକାର ଥିବ। ବା ସେଇ ସେମ୍ ଭଉଣୀ ଯଦି ହେଇଥିବେ, କି ଚାରି ଭାଇ କି ଚାରି ଭଉଣୀ, କି ତିନି ଭାଇ କି ତିନି ଭଉଣୀ ହେଇଥିବେ, ତିନି ଜଣକାର କି ଚାରି ଜଣକାର ବି ଅଲଗା ଅଲଗା ସବୁ କାନର ତୁମେ ପ୍ୟାଟର୍ନ ପାଇବ, ନାକର ପ୍ୟାଟର୍ନ ପାଇବ। ନାକ କେମିତି, ଧର କାହାର ଏମିତି ଥିବ, ଟିକେ ଉଚ୍ଚ ଥିବ ଏଠି, ଆଉ କାହାର ଏମିତି ଦେଖ ଏମିତି ଥିବ, ଟିକେ ଏଠି ଉଚ୍ଚା ଥିବ, ବା କାହାର ପୁରା ଗୁଜିଆ ନାକ ଥିବ, ଏମିତି ତୁମେ ଦେଖିଥିବ। ଏଇ ସବୁ ଡିଫରେନ୍ସ ଅଙ୍ଗରେ ଦେଖାଯାଏ। ସେ ଉଚ୍ଚତା କଥା ଭାବ, ଧର ତାଙ୍କର ତିନି ଭାଇ କି ଚାରି ଭାଇ ଅଛନ୍ତି, ହେଲା, ତିନି ଭାଇ ଧର, ତିନି ଭାଇ ଭିତରେ ଦେଖ ସବୁଠୁ ବଡଟା ଯିଏ ଥିବ ତାହେଲେ ସେ ପୁରା ଡେଙ୍ଗା ଥିବ, ଆଉ ତାଠୁ ଯିଏ ତଳେ ଥିବ ସେ ଟିକେ ମିଡିୟମ ହେଇଥିବ, କି ସାନ ଦେଖିବ ପୁରା ସାଇଡ ପୁରା ବଡ ହେଇଯିବ। ତାହେଲେ ସେଇ ତ ସମାନ ଭାଇ କି ସମାନ ବାପା ସମାନ ମାରୁ ସେମାନେ ଜନ୍ମ ନେଇଛନ୍ତି, ତାହେଲେ କେମିତିକା ତାଙ୍କ ଉଚ୍ଚତାରେ ବି ମଧ୍ୟ ଭେରି ଦେଖାଯାଉଛି। ସେମିତି ଦେଖିବ ମୁହଁର ଆକାର, କାହାର ଗୋଲ, କାହାର ଟିକେ ଏମିତି ଗୁଜିଆ ଥିବ, ହେଲା, କାହାର ଟିକେ ମୁଣ୍ଡ ଚେପ୍ଟା ଥିବ। ତାହେଲେ ଏମିତି ପରିଲକ୍ଷିତ ହଉଛି ଯୋଉ ବିଭିନ୍ନତାଟା, ତାହେଲେ କୋଉ କୋଉ କ୍ଷେତ୍ରରେ ଦେଖାଯାଉଛି? ଅଙ୍ଗରେ ଦେଖାଯାଉଛି, ରଙ୍ଗରେ ଦେଖାଯାଉଛି, ଉଚ୍ଚତାରେ ଦେଖାଯାଉଛି, ଆଉ ଗୋଟେ ଆକାରରେ ବି ଦେଖାଯାଉଛି। ତାହେଲେ ମୁଁ କହିପାରିବି, ଯେତେବେଳେ ମୁଁ ବଂଶାନୁକ୍ରମ ପଢେଇଥିଲି, ସେତେବେଳେ ମୁଁ କହିଥିଲି ଗୁଣ କେତେ ପ୍ରକାର, ଦୁଇ ପ୍ରକାର ଗୁଣ ପରିଲକ୍ଷିତ ହେଉଛି। ଯେମିତି ବିଭିନ୍ନତା ମଧ୍ୟ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଲକ୍ଷଣ ପ୍ରରୂପୀ ବିଭିନ୍ନତା, ଆଉ ଗୋଟେ ହେଉଛି ଜିନ୍ ପ୍ରରୂପୀ ବିଭିନ୍ନତା। ଲକ୍ଷଣ ଯୋଉଟା ଉପରୁ ତୁମେ ଦେଖିକି ଜାଣିପାରୁଛ କି ୟା କାନ ଟିକେ ଲମ୍ବା କି ତା କାନ ଟିକେ ଛୋଟ, ୟା ଆଖିର ଯୋଉ ଆଇରିସଟା କଣ ବ୍ରାଉନ, ତାର ଡାର୍କ, ୟାର ଚୁଟି ଧୂସର, ତାର ଚୁଟି କଳା। ତାହେଲେ ଏଇଟା ତୁମେ ଦେଖିକିରି କିଛି ଭିନ୍ନତା ଅଛି ବୋଲିକି କହିଦଉଛ। କିନ୍ତୁ ଯେଉଁଟା ଦେଖାଯାଉନି, ଧର ଯିଏ ପୁରା ଡେଙ୍ଗା ହେଇଯାଇଛି, ହେଲା, ତା ପାଖରେ ଆଉ ଗୋଟେ ଗୁଣ ମଧ୍ୟ ଲୁଚିକି ରହୁଛି, ହେଲା, ଗେଡା ଗୁଣଟା। ଯିଏ ପୁରା ଗେଡା ହେଇଯାଇଛି, ହେଲା, ଯିଏ ପିଓର ଗେଡା ନଥିବ, ତାହେଲେ କଣ ହବ, ତା ଭିତରେ ବି ଲମ୍ବା ଗୁଣ ଲୁଚିକି ଥିବ।
କି ସେ ତାର ପିଓର ଗେଡ଼ା ସିଏ ହେଇନଥିବ କି କିଛି ଇଏ ବର୍ଷ ଗଲା ପରେ, ପିଢ଼ି ପରେ ସିଏ ପୁଣି ଡେଙ୍ଗା ଗୁଣ ପ୍ରଦର୍ଶନ କରିବ। ଏଇ ଯୋଉ ଜିନ୍ ଭିତରେ ଲୁଚିକି ରହୁଛି, ତାହେଲେ ଆମେ କହିପାରିବା ଭିନ୍ନତା ଆମର ଦୁଇ ପ୍ରକାର ହେଇଥାଇପାରେ। ଗୋଟେ ଲକ୍ଷଣ ପ୍ରରୂପୀ, ଯୋଉଟା କି ଫିନୋଟାଇପିକ, ଏଟା ହଉଛି ଫିନୋଟାଇପିକ ଭେରିଏସନ, ବୁଝି ହଉଛି? ଆଉ ଗୋଟେ ହଉଛି ଜିନୋଟାଇପିକ ଭେରିଏସନ, ଜିନୋଟାଇପିକ ଭେରିଏସନ। ବୁଝିହେଲା ଏତିକି? ତାହେଲେ ଦେଖ, ଏଇ ଯୋଉ ଫିନୋଟାଇପିକ ଆଉ ଜେନୋଟାଇପିକ ଭେରିଏସନ ମୁଁ କହିଲି, ତାହେଲେ ସେମିତି ତ ଏଇଟା ତ ମୁଁ ମଣିଷର ଉଦାହରଣ ଦେଲି, ତାହେଲେ ବୃକ୍ଷରେ ବି ସେମିତି କିଛି ଭିନ୍ନତା ଥାଏ। ଯେମିତି ଧର ମୁଁ ଗୋଟେ ଏଠି ପ୍ଲାଣ୍ଟ ବନଉଛି, ଭଲସେ ଦେଖିବ। ମୁଁ ଖାଲି ନର୍ମାଲ ଗୋଟେ ଲିଫ୍ ନେଇ ନେଉଛି, ହେଲା। ଏଠି ଆଉ ଗୋଟେ ସେଇ ସେମ୍ ଗଛର ମଞ୍ଜି ପୋତିବ ତୁମେ, ହେଲା। ତାର ଟିକେ ଛୋଟ ଲିଫ୍ ହବ ଏମିତି। ତାପରେ ଦେଖିବ, ଧର ଗଛଟା ବଢିଲା, ଏଇଟା ଟିକେ ବାଙ୍ଗରା ଗଛଟା ଏମିତି ବଢିଲା, ବଢି ଯାଇକି ତାର ଏମିତି ଫୁଲ ଗୋଟେ ଫୁଟିଲା, ହେଲା, ଫୁଟିଛି। ୟାର କଣ ହବ? ଇଏ ଏମିତି ତା ଅଗରେ, ୟାର ଅଗରେ ପୁରା ଫୁଟି ଯାଇଛି, ଏମିତି ପତ୍ର ଅଛି, ଏମିତି ଫୁଲ ଫୁଟିଗଲା। ଆଉ ଯେତେବେଳେ ଦେଖିବ, ତୁମେ ମାର୍କ କରିଥିବ, ଦେଖ, ୱାନ୍ସ ଗୋଟେ ଗଛରେ ଫୁଲ ଆସିଗଲା, ହେଲା, ସେ ଦେଖିବ ଆଉ ତାର ଗ୍ରୋଥ ହୁଏ ନାହିଁ, ସେତିକିରେ ହିଁ ତା ଗ୍ରୋଥ ରହିଯାଏ। କିନ୍ତୁ ସେଇ ସେମ୍ ଗଛ ହେଲା କଣ ହଉଥିବ? ସିଏ ତା ସାଇଡରେ ଫୁଲ ଫୁଟୁଥିବ, ସାଇଡରେ ଫୁଲ ଫୁଟିବ, ପତ୍ର ଏମିତି ଥିବ, ପୁଣି ଆହୁରି ବଢିବ, ପୁଣି ପତ୍ର ହବ, ପୁଣି ସାଇଡରେ ତାର ଫୁଲ ଫୁଟୁଥିବ। କିନ୍ତୁ ତାର କଣ ହବ? ତାର କେବେ ଅଗରେ ଫୁଲ ଫୁଟୁ ନଥିବ। ବୁଝିବ ଭଲସେ, ହେଲା। ତାହେଲେ ଦେଖ, ସେ ସେମ୍ ଗଛ ତ ୟାର ଟିପରେ ଫୁଲ ଫୁଟି ଯାଉଛି, କିନ୍ତୁ ୟାର ସାଇଡରେ ଫୁଲ ଫୁଟୁଛି, କିନ୍ତୁ ୟାର ଗ୍ରୋଥ ରହୁନି। ଇଏ ଆହୁରି ବଢି ବଢି ଯାଉଛି ବେଳକୁ ଇଏ ତା ବଢୁନି, ତାର କନଷ୍ଟାଣ୍ଟ ହେଇକି ସେ ସେଇଠି ରହିଯାଉଛି। ବୁଝିଲା? ତାହେଲେ ଏଇ ଦେଖ, ଏଠି ବି କିଛି ଭିନ୍ନତା ଦେଖାଗଲା କି ନାହିଁ? ସେମ୍ ଗଛର ମଞ୍ଜି, କିନ୍ତୁ ଏଠି ସେ ଗଛ ପୁରା ବଢି ବଢି ଗଲା ବେଳକୁ ଏଠି କିନ୍ତୁ ସେ ଗେଡା ଗଛ। ତାହେଲେ ମୁଁ କହିପାରିବି ଇଏ ହଉଛି ଗେଡା ଗଛ ନା ନାଇଁ? ଇଏ ହଉଛି ଡେଙ୍ଗା ଗଛ ପୁରା, ହେଲା। ବୁଝିଲ? ତାହେଲେ ବୃକ୍ଷରେ ବି କିଛି ଭିନ୍ନତା ଆମର ଦେଖାଯାଉଛି। ହେଲେ ଏଇସବୁର କାରଣ କଣ? ତୁମ ମନରେ ତ ପ୍ରଶ୍ନ ଆସୁଥିବ, ଏଇ ଯୋଉ ଭିନ୍ନତା ସବୁ ଦେଖାଯାଉଛି ତା କାରଣ କଣ? ଆଗରେ ଟିକେ ଭାବ, କଣ କାରଣ ହେଇଥାଇପାରେ। ସବୁରେ ତୁମେ ଟିକେ ଭାବିବ, ନ ଭାବିଲେ କିଛି ମାଇଣ୍ଡକୁ ତୁମର ଆନ୍ସର ହିଁ ଆସିବନି, ହେଲା। ତାହେଲେ କାରଣ ମୁଖ୍ୟତଃ ଏଠି ଯୋଉ ମୁଁ ଜେନେଟିକ ମେଟେରିଆଲ୍ସ କଥା କହୁଥିଲି, ସେଇଟା ହିଁ ଯୋଉ ପିଢି ପରେ ପିଢି ଆମ ଯୋଉ ବଢି ବଢି ଯିବା ଦ୍ୱାରା ଜିନୀୟ ପଦାର୍ଥ, ଯୋଉଟା କି ଜିନ୍, ତୁମର ଯୋଉ ଷଷ୍ଠ କି ସପ୍ତମ ଅଧ୍ୟାୟରେ, ଷଷ୍ଠ କି ପଞ୍ଚମ ଅଧ୍ୟାୟରେ ଯୋଉ ଜିନ୍, ଡିଏନଏ ପଢିଥିବ, ଡିଏନଏ ଜିନ୍ଟା କଣ? ସେ ଡିଏନଏ ମେଟେରିଆଲ୍ସଟା। ଏ ଯେ ଜିନୀୟ ପଦାର୍ଥର ସଞ୍ଚରଣ ଯୋଗୁଁ କଣ ହଉଛି? ଭିନ୍ନ ଭିନ୍ନ ସବୁ ଗୁଣ ପ୍ରଦର୍ଶନ ହଉଛି, ହେଲା। ଯେ ଭିନ୍ନ ଭିନ୍ନ ଗୁଣ ସବୁ ପ୍ରଦର୍ଶନ ହେଉଛି, ସେଇଟା ହିଁ ଆମ ଭେରିଏସନର ମୁଖ୍ୟ କାରଣ। ତାହେଲେ ମେନ୍ କିଏ ଏଠି ହେଲା? ଜେନେଟିକ ମେଟେରିଆଲ୍ସ, ସେଇଟା ହିଁ। ତାପରେ ଗୋଟେ କନସେପ୍ଟ ଆସିଲା ଜେନେଟିକ୍ସ। ତାପର ଭିଡିଓରେ ଆମେ ପଢିବା ଜେନେଟିକ୍ସ କଣ, କଣ ପାଇଁ ଆମେ ଜେନେଟିକ ମେଟେରିଆଲ୍ସରେ ଅଟକି ଗଲେ। ଏଇ ଯୋଉ ପଦ୍ଧତି ଦ୍ଵାରା ସମସ୍ତଙ୍କ ବୈଜ୍ଞାନିକ ମାଇଣ୍ଡରେ କ୍ୱେଶ୍ଚନ ଆସିଲା, ଯୋଉ ପିଢି ପରେ ପିଢି ଏମିତି ଇଏ ବଂଶର ଗୁଣ ଦେଖାହଉଛି, କିନ୍ତୁ କିଛି ଭିନ୍ନତା ମଧ୍ୟ ଦୃଶ୍ୟମାନ ହଉଛି, କାହିଁକି ଦୃଶ୍ୟମାନ ହେଉଛି, କେଉଁ ପଦ୍ଧତିରେ ହେଉଛି? ତାହେଲେ ଏଠି ଆମେ ସବୁ ପଢିବା ନେକ୍ସଟ ଭିଡିଓରେ, କେଉଁ ପଦ୍ଧତିରେ ହେଉଛି, ହେଲା। ଆଉ କଣ ହଉଛି, କିପରି ହେଉଛି, ଏଇ ଯୋଉ ଟର୍ମଟା କିପରି, ଏଇଟା ହିଁ ତୁମେ ବୁଝିବ। ଯୋଉ ଜେନେଟିକ ମେଟେରିଆଲ୍ସ ବା ଜେନେଟିକ୍ସ, ସେଇଟା ହିଁ ଯୋଉ ଅନୁବଂଶ ଯୋଉ ବିଜ୍ଞାନ, ବୁଝିହେଲା? ତାହେଲେ ଅନୁବଂଶ ବିଜ୍ଞାନର କେମିତି ସୃଷ୍ଟି ହେଲା, ଏଟା ଆମେ ପାର୍ଟ 3 ଭିଡିଓରେ ପଢିବା। ତାହେଲେ thank you.